ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel. ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଯେ ଆପଣମାନେ ଭଲରେ ଥିବେ। ଆଉ ସାଙ୍ଗମାନେ, ଯଦି ବି ଭଲରେ ନାହିଁ, ମାଇଣ୍ଡଟା ଟିକେ ଡିମ୍ ହେଇଯାଇଛି କହିଲେ, ମୋର ଏମିତି ବ୍ଲଗ୍ ଦେଖନ୍ତୁ। ମୋ ଭିଡ଼ିଓ ଦେଖିକି ଗୋଟେ ଛୋଟିଆ ସ୍ମାଇଲ୍ କରିକି ଲାଇକ୍ କରିଦିଅନ୍ତୁ। ତ ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ, ଏବେ ତ ପୂଜା ଟାଇମ୍ ଖଡ଼ଗପୁରରେ, ଆଉ ବହୁତ ଗୁଡ଼ିକ ପୂଜା ଚାଲିଛି। ତ ସାଙ୍ଗମାନେ, ଆଉ ମୁଁ ପୂର୍ବ ବ୍ଲଗରେ ତ ଦେଖେଇଥିଲି ବନେଇକି ପୁଲିଆରାମ ବଡ଼ା ଆଉ ଚଣା ଭଜା, କାକରା, ବହୁତ ଗୁଡ଼ିକ ଆଇଟମ୍ ବନେଇକି ନେଇକି ମା ସଲାପୁରୀଙ୍କୁ ଭୋଗ ଚଢ଼େଇଥିଲି। ତ ସାଙ୍ଗମାନେ, ଆଜି ମଧ୍ୟ ମୁଁ ସେମିତି କିଛି ବନଉଛି ଆଉ ଆମ ଘର ଇଷ୍ଟ ଦେବୀ ମା ସାତମା ପାଇଁ। ଆଉ ଆପଣମାନଙ୍କୁ ତ ହବି ଜଣେଇଥିଲେ ପୂର୍ବ ବ୍ଲଗ ସବୁରେ ଯେ ସାତମା ପୂଜା 1 ଜୁନରେ ଆସିକି ଆଗମନ ହବ କହିକି। ତ ଅଲରେଡ଼ି ଆଗମନ ହେଇଗଲାଣି ସାଙ୍ଗମାନେ। ଆଉ ଯଦି ଆପଣମାନେ ଜାଣିନାହାନ୍ତି କହିଲେ, ଯାଇକି ନିଶ୍ଚୟ ଦେଖନ୍ତୁ, ସର୍ଟ ଭିଡ଼ିଓରେ ଅପଲୋଡ଼ ହେଇଯାଇଛି। ଆଉ ମା ପଳେଇ ଆସିଲେ, ତ ସେଇ ଅବସରରେ ମୁଁ ଆଜି ବନେଇବି ପୁଲିଆରାମ ଆଉ ଚଣା ଭଜା ଟିକେ ବନେଇବି ମାଆଙ୍କ ପାଇଁ। ତ ସାଙ୍ଗମାନେ, ଏତେ ଗରମ ଲାଗୁଛି, ବଟ୍ କ'ଣ କରିବା, ମା ଆସିଛନ୍ତି କହିଲେ ଗୋଟେ ଶ୍ରଦ୍ଧା ସ୍ନେହ ରହୁଛି ନା ମନରେ, ତ ସେଇଟା ହିଁ ଭାବିକି ସେଇ ପ୍ରେମରେ ସେଇ ଇଚ୍ଛାରେ ହିଁ ମୁଁ ବନଉଛି ଆଜି ମାଆଙ୍କ ପାଇଁ ପ୍ରସାଦ। ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ତ କଥା ହେଇପାରିବିନି। ଆଉ ଯଦି ଆପଣମାନଙ୍କୁ ରେସିପିଟା ଜାଣିବାର ଅଛି କହିଲେ, ଆଉ ମୁଁ ସେଇଟାର ଲିଙ୍କ ଦେଇଦେବି। ମୁଁ ପ୍ରଥମ ବ୍ଲଗରେ ମୁଁ ବନେଇ ରେସିପିଟା ଦେଖେଇଥିଲି ମଧ୍ୟ, କହିଥିଲି ମଧ୍ୟ, ଆଉ ହବି ନା ପୁରା ଜଣେଇ ଦେଇଥିଲେ। ଆଉ ସେଇଟାର ମୁଁ ଲିଙ୍କ ଦେଇଦେବି, ଆପଣମାନେ ଯାଇ ଦେଖନ୍ତୁ। ଆଉ ଆଜି ମୁଁ ବନେଇବି ଚଣା ଭଜା ଆଉ ପଲିଆରାମ, ସେଇଟା ଦେଖେଇବି। ବଟ୍ ମୁଁ କହିପାରିବିନି, ଆପଣମାନଙ୍କୁ ଜଣେଇଦେବି ହବ କହିଲେ ମୁଁ କ'ଣ କ'ଣ ଏଡ଼୍ କରୁଛି। ଆଉ ତା ଆଗରୁ ମୁଁ ଦେଖେଇଦେବି ଆପଣମାନଙ୍କୁ ଯେ ମୁଁ କ'ଣ କ'ଣ ୟୁଜ୍ କରିକି ପଲିଆରାମ ବନଉଛି, ହେଲା। ତ ଚାଲନ୍ତୁ ଏବେ ବନେଇବା, ଆଉ ଆପଣମାନଙ୍କୁ ମଧ୍ୟ ମୁଁ ଦେଖେଇବି, ହେଲା। ସାଙ୍ଗମାନେ ଦେଖନ୍ତୁ, ପୁଲିଆରାମ ବନେଇବା ପାଇଁ ମୁଁ କିଛିଟା ସାମଗ୍ରୀ ବାହାର କରିଦେଇଛି। ଆଉ ବିରି ଡାଲି, ବାଦାମ, ଚଣା ଡାଲି, ଶୁଖିଲା ଲଙ୍କା, ଅଦା, ଆଉ ଏପଟେ ରହିଲା ଭୃସଙ୍ଗ ପତ୍ର, ଲେମ୍ବୁ। ଆଉ ଏତିକି ରହିଲା ମୋର ଇନଗ୍ରିଡ଼ିଏଣ୍ଟସ୍। ଆହୁରି ମଧ୍ୟ କିଛି ଆଡ଼୍ କରିବି, ବଟ୍ ମୁଁ ଆପଣମାନଙ୍କୁ ଏତିକିରେ ଦେଖେଇ ଦେଉଛି। ଆଉ ଚାଉଳ ଦେଖନ୍ତୁ, ମୁଁ ନେଇଛି ଏପଟେ ଅରୁଆ ଚାଉଳ। ଆଉ ଅରୁଆ ଚାଉଳରେ ଆଗା ବନିବ ମାଆଙ୍କ ପ୍ରାୟ ପ୍ରସାଦ। ଆଉ ମୁଁ ନେଇଛି ଲଗଭଗ 2 କିଲୋ ଚାଉଳ। ଆଉ ଏଇଟାକୁ ମୁଁ ପୁଲିଆରାମ ବନେଇବି, ହେଲା। ଆଉ ଏପଟେ ଦେଖନ୍ତୁ, ଚଣା ନେଇଛି ମୁଁ, ଏଇଟା ନେଇଛି ସୁଲି ଚଣା। ଆଉ ଏଇଟାକୁ ନେଇଛି ମୁଁ କିଲେ। ଆଉ ଏଇଟାକୁ ମୁଁ ରାତିରୁ ପୁରା ବତୁରେଇକି, ଓଭରନାଇଟ୍ ପୁରା ବତୁରେଇ, ଦେଖନ୍ତୁ ପୁରା ଫୁଲି ଯାଇଛି। ଆଉ ଚଣାଟାକୁ ନା ମୁଁ ପ୍ରେସର କୁକର ମାରିକି ଆଉ ଟିକେ ଭଲ ଭାବରେ ବଏଲ୍ କରିକି ଏଇଟାକୁ ପୁରା ଭାଜିବି, ମାନେ ପୁରା ଡ୍ରାଇ ରୋଷ୍ଟ ହେଇକି ଭଜା ହବ, ଲସ ଲସିଆ ନାହିଁ, କିଛି ନାହିଁ, ହେଲା। ଆଉ ଏସବୁ ନା ମୁଁ ବିନା ପିଆଜ ରସୁଣର ରୋଷେଇ କରିବି। ତ ସାଙ୍ଗମାନେ, ଭୋଗ ବନା ହେଲେ ତ ଜାଣିଛନ୍ତି ବିନା ପିଆଜ ରସୁଣର ଆଗା ରନ୍ଧା ହବ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଆଜି ବନେଇକି ଦେଖେଇବି ପଲିଆରାମ ଚଣା ଭଜା। ଆଉ ଚାଲନ୍ତୁ ଏବେ ଡେରି ନ କରିକି ବନେଇବା ମାଆଙ୍କ ପାଇଁ ପ୍ରସାଦ ବିନା କଥାବାର୍ତ୍ତା ହେଇକି। ଆଉ ଆପଣମାନେ ଦେଖି ଦେଖି ଯାଆନ୍ତୁ। ମୁଁ ଜାଣିଛି ଯେ ଆପଣମାନଙ୍କ ପ୍ରତି ମୋର ବହୁତ ଶ୍ରଦ୍ଧା ଅଛି, ସ୍ନେହ ଅଛି, ଆଉ ସେମିତି ମଧ୍ୟ ଆପଣମାନଙ୍କ ମନରେ ମଧ୍ୟ ଥବ ସେମିତି ମୋ ପ୍ରତି ସ୍ନେହ ଶ୍ରଦ୍ଧା। ତ ଆପଣମାନେ ଦେଖିକି ଜାଣିପାରିବେ ଯେ ମୁଁ କେମିତି ଟାଇପ୍ର ବନଉଛି, ମୋତେ କହିବାକୁ ବି ପଡ଼ିବନି କିଛି। ତ ସେଇଟା ମୁଁ ଆଶା କରୁଛି। ତ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଆଉ ଆପଣମାନେ ସ୍କିପ୍ ନ କରିକି ଏଣ୍ଡ ଯାଇ ପୁରା ଦେଖିବେ, ହେଲା ନା? ତ ଚାଲନ୍ତୁ ବନେଇବା।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଆପଣମାନେ ତ ଦେଖିଲେ, ମୌସୁମୀ ଭୋଗରାଗ ସବୁ ବନେଇଦେଲା ମାଙ୍କ ପାଇଁ। ଆଉ ପୋଲିଆରାମ ଚଣା ଭଜା ବନେଇ ସାଙ୍ଗମାନେ। ଆଉ ଭୋଗ ବନେଇଲା ବେଳକୁ ତ କଥା ହେଇପାରିବନି, ସେଥିପାଇଁ କହି ମ୍ୟୁଜିକ୍ ଦେଇଦେଇଛି। ଆଉ ଏବେ ରେଡି ହେଇଗଲିଣି ମୁଁ। ଏବେ ଯିବି ଭୋଗରାଗ ସବୁ ଧରିକି ସେଇଠି ପୂଜା ଦେବି ଆଉ ଆପଣମାନଙ୍କୁ ଦର୍ଶନ କରେଇବି। ଆଉ ଦେଖିବାର ଭୁଲିବେନି ସାଙ୍ଗମାନେ, ଆମର ପଟରଖୋଲର ସାତମା ପୂଜା। ଆଉ ମୁଁ ସର୍ଟସ ଭିଡିଓ ଅପଲୋଡ କରିଛି, ଯିଏ ଯିଏ ଦେଖିନାହାନ୍ତି ଯାଇ ଦେଖନ୍ତୁ ସାଙ୍ଗମାନେ। ଆଉ ପଟରଖୋଲରେ ପୂଜା ବସିକି 2 ଦିନ ହେଇଗଲାଣି। ଆଜି 2 ଦିନରେ ମାଙ୍କର ଭୋଗରାଗ ଆମେ ଆୟୋଜନ କରିକି ନେଇକି ପୂଜାକୁ ଦବୁ, ହେଲା ସାଙ୍ଗମାନେ। ତ ଏମିତି ବ୍ଲଗରେ ବନିକି ରୁହନ୍ତୁ। ଆଉ ସେଇଠି ଯାଇକି ପୂଜା ବିଧି ସବୁ ଦେଖେଇବି। ଆଉ ମାଙ୍କର ଦେଖିବେ ସାତଟା ଯାକ ରୂପ ସବୁ ବନା ହେଇଛି, ନୂଆ ନୂଆ ମୁକୁଟ ସବୁ ବନା ହେଇଛି, ସେ ସବୁ ଆପଣମାନଙ୍କୁ ଦେଖେଇବି। ତ ଚାଲ ଏବେ ବାହାରିବା। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ପଳେଇ ଆସିଲି ପଟରଖୋଲି ସାତମାତା ମନ୍ଦିର। ଆଉ ଦେଖିପାରୁଥିବେ ମନ୍ଦିରଟା କିଛି ଏମିତି ସଜାଇଛି ଲାଇଟିଂ ରେ। ଆଉ ଯିଏ ଯିଏ ବ୍ଲଗ ଦେଖୁଛନ୍ତି ସେମାନେ ତ ଜାଣିଥିବେ, ଆମ ମା ପଟରଖୋଲିରେ ସାତମାତା ହାଣ୍ଡି ଧରିଛନ୍ତି, ବଡ ହାଣ୍ଡି। ତ ଆମ ମା ବି ସେଇଠି ରହିଥାଉଛନ୍ତି। ଆଉ ଯିଏ ଯିଏ ହାଣ୍ଡି ଧରୁଛନ୍ତି 7 ଦିନ ଯାକ ତାଙ୍କର ନିୟମରେ ରହିବେ ସାଙ୍ଗମାନେ ମନ୍ଦିର ପାଖରେ। ଆଉ ଯିଏ ଯିଏ ପୂଜା ଏସବୁ ଧରିକି ଗଲେ ସେମାନେ ଏକା ଭୋଗ ରାଗ ସବୁ ପୂଜା ବିଧି କରି ଆପଣଙ୍କୁ ଦେବେ। ଆପଣ ଚାହିଁଲେ ବାହାରେ ବାଣ୍ଟି ପାରିବେ, ନଥିଲେ ଘରକୁ ନେଇକି ଯାଇପାରିବେ। ଦେଖନ୍ତୁ, ଆମ ମା ଏକା ସବୁ ବାହାର କରୁଛନ୍ତି। ଏବେ ଭୋଗ ଗୁଡାକ ସବୁ ବାହାର କରିକି ପୂଜା କରିଦେବେ ଆମ ମା। ତାପରେ ମୁଁ ବାହାରକୁ ନେଇ ବାଣ୍ଟିବି ସାଙ୍ଗମାନେ, ଆପଣମାନେ ଦେଖିବେ। ଆଉ ମୋ ଭୋଗ ବାଣ୍ଟିଲା ବେଳକୁ କେତେ ଭିଡ ଆଉ କେତେ ଜଲ୍ଦି ସରିଗଲା, ସେ ସବୁ ମିସ୍ କରିବେନି ସାଙ୍ଗମାନେ, ଦେଖନ୍ତୁ, ବହୁତ ଭଲ ଲାଗିବ ହେଲା।
ତ ସାଙ୍ଗମାନେ, ଦେଖିଲେ ନା ଆଉ କେତେ ଭଲରେ ପୂଜା ବିଧି କରି ଭୋଗ ରାଗ ବାଣ୍ଟିଲି। ଆଉ ସାଙ୍ଗମାନେ, ଏତେ ଗହଳି ହେଇଗଲା ଯେ କହିବାକୁ ନାହିଁ କି ଫଟାଫଟ ସରିଗଲା, ପୁରା ହାଣ୍ଡି ଖାଲି ହେଇଗଲା। ଆଉ ମୁଁ ଟିକେ ବାହାର କରିକି ଆମ ଘର ପାଇଁ ଧରିକି ବି ଆସିଥିଲି, କାହିଁକି ବୋଲେ ପିଲାମାନେ ବି ସମସ୍ତେ ଖାଇବେ ନା। ଆଉ ଭୋଗ ବନେଇ ନେଇଛି ମାଙ୍କ ପାଇଁ, ତ ଆମେ ବି ଟିକେ ଖାଇବୁ ନା। ତ ମୁଁ ଟିକେ ଟିଫିନରେ ବାହାର କରି ଧରିକି ପଳେଇ ଆସିଥିଲି। ଆଉ ଆମ ମା ହାଣ୍ଡି ଧରିଛନ୍ ନା ପଟରଖୋଲରେ, ଏବେକୁ ହେଇଯିବ ସାଙ୍ଗମାନେ 18-20 ବର୍ଷ ଖଣ୍ଡେ ହେଇଯିବ ଆମ ମା ହାଣ୍ଡି ଧରିକି। ତ ଆମ ମା ଥିଲେ ସେଇଠି ସବୁ ପୂଜା ବିଧି କରିଦେଲେ। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ପଟରଖୋଲରେ ମାତା ପୂଜା ବସିଛି। ଆଉ 2 ଦିନ ହେଇଗଲା, 3 ଦିନରେ ବୁଲିବାକୁ ଯିବ ସାଙ୍ଗମାନେ। ଆଉ ସେ ହାଙ୍ଗାମାଡ଼ା ଦେଖେଇବି, ଦେଖିବେ ସାଙ୍ଗମାନେ। ପୁରା ବାଜା ବାଜିକି ପୁରା ଯୋଉ ଡ୍ୟାନ୍ସ ହବ, ଖାଲି ପିଲାମାନର, ସାହି ପିଲାମାନର ଡ୍ୟାନ୍ସ ଦେଖିବେ ସାଙ୍ଗମାନେ, ମଜା ଲାଗିବ। ଆଉ ସେ ବାଜାର ଧୁନ ସବୁ ଶୁଣିବେ, ସେଇଟା ବି ବଢିଆ ଲାଗିବ। ଆଉ ଦେଖିବା କାଲିକି ତ ଅଛି ମା ବୁଲିବେ ପୁରା ସାଇଡା ପୁରା, ସେ ସବୁ ଆପଣମାନଙ୍କୁ ଦେଖେଇବି। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି କଲେ କରିନିଅନ୍ତୁ ସାଙ୍ଗମାନେ, ତଳେ ଥିବା ବେଲ୍ ଆଇକନ୍କୁ ଦବେଇକି। ଆଉ ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ ପହଞ୍ଚିଯିବ। ଆଉ ସାଙ୍ଗମାନେ, ମୁଁ ଯଦି ଲଙ୍ଗ ଭିଡ଼ିଓ ନ ଛାଡ଼ି ପାରିବି କହିଲେ ଆପଣମାନେ ସର୍ଟସ୍ ବି ଯାଇ ଦେଖନ୍ତୁ। ସେଥିପାଇଁ କହିକି ଆଲ୍ ବଟନକୁ ଦବେଇକି ସବସ୍କ୍ରାଇବ କରି ରଖନ୍ତୁ ସାଙ୍ଗମାନେ। ଆଜିର ବ୍ଲଗଟା ଯଦି ଭଲ ଲାଗିଥିବ କହିଲେ ଟିକେ ସେୟାର କରନ୍ତୁ। ଆମର ପଟରଖୋଲର ସାତମାତା ପୂଜାର ଦର୍ଶନର ଲାଭ ସେମାନେ ବି ଉଠେଇ ପାରିବେ ସାଙ୍ଗମାନେ। ତ ପୁଣି ମିଶିବା ନେକ୍ସଟ ବ୍ଲଗରେ। ଆଉ ମିସ୍ କରିବେନି ସାଙ୍ଗମାନେ, ସାତମା ବୁଲିବେ ହେଲା ପୁରା ସାଇଡା, ସେ ସବୁ ଦେଖିବେ ହେଲା। ତ ବାଇ ବାଇ ଫ୍ରେଣ୍ଡସ୍, ଆଜିର ବ୍ଲଗରେ ଏଇଠି ରହିଲି। ବାଇ ବାଇ, ପୁଣି ମିଶିବା ନେକ୍ସଟ ବ୍ଲଗରେ। Thanks for watching, bye bye.